ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ଚାହୁଁ ଚାହୁଁ ଟ୍ରକ୍ ନେଇଗଲା ଦିବାକର ପାଢ଼ୀର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଗୋବରୀ ନଈ ପାଖ ନାଉଗାଁ ଛକ ନିକଟରେ। ଆଜି ସକାଳେ OR 05 T 5868 number ଥିବା ଧାନ ଲୋଡ୍ ଟ୍ରକ୍ ସହ ସାଇକେଲର ସାମ୍ନାସାମ୍ନି ଧକ୍କା ହେବା ଫଳରେ ନାଉଗାଁର ନିରୀହ ଦିବାକର ପାଢ଼ୀ ଏବଂ ପିତା ଦାମୋଦର ପାଢ଼ୀଙ୍କର ଚାଲିଗଲା ଜୀବନ। ଏହି ଜାଗାରେ ଥରେ ନୁହେଁ, ପ୍ରାୟ ସମୟରେ ହେଉଛି ଦୁର୍ଘଟଣା। ସ୍ଥାନୀୟ ଲୋକଙ୍କ ଗୁହାରି ପରେ ଶୁଣୁନାହିଁ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କ ସହ ସିଧାସଳଖ କଥା ହେଇଛନ୍ତି ଆମ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମୁଁ ଆସିଛି ବର୍ତ୍ତମାନ ଆମ ଜଗତସିଂହପୁର ଅନ୍ତର୍ଗତ ନାଉଗାଁ ବ୍ଲକ। ଏଇ ଯେଉଁ ନାଉଗାଁ ଛକ ଯୋଉଠି ଅଛି କି ଗୋଟେ ଏମିତି ପାଖରେ ଗୋଟେ ଟର୍ଣ୍ଣିଂ, ଯୋଉ ଛକ କି ଦିନ ଦ୍ୱିପହରେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଯାହାକି ଆପଣ ଦେଖୁଥିବେ। ଦେଖନ୍ତୁ, ଏ ବର୍ତ୍ତମାନ ଡେଡ୍ ବଡିଟି ପଡ଼ିଛି। ଏଇଭଳି ଭାବରେ ପ୍ରତିଦିନ ଆକ୍ସିଡେଣ୍ଟ, ଯୋଉଠିକି ପ୍ରଶାସନ ନୀରବ ଦ୍ରଷ୍ଟା ପାଲିଛି, ଆଖି ଥାଇକି ମଧ୍ୟ ଅନ୍ଧ। ଯୋଉ ଛକରେ ଦି ଦିଟା ପଏଣ୍ଟ କରିବା କଥା, ଗେଟ୍ ରଖିବା କଥା ପ୍ରତି ଛକମାନଙ୍କରେ, ତାହା ଦେଖିବାକୁ ମିଳୁନି। ଯୋଉଠିକି ଆମ ପୋଲିସ ପ୍ରଶାସନ ମଧ୍ୟ ଆସିଛନ୍ତି, ସମସ୍ତେ ସମସ୍ତଙ୍କର ତ ଡ୍ୟୁଟି କରୁଛନ୍ତି, କିନ୍ତୁ ସେଇ ଆକ୍ସିଡେଣ୍ଟଟା କେମିତି ରୋକାଯାଇ ପାରିବ ସେ ବିଷୟରେ କାହାର ଚିନ୍ତା ନାହିଁ। କାରଣ ସମସ୍ତଙ୍କ ଆଖିରେ ଗାନ୍ଧାରୀ ଭଳି ପଟି ବନ୍ଧା ହେଇଛି। ଲୋକ ମଲେ ଯାଇ ଆସ କ'ଣ, ଆମର ଭୋଟ ଦରକାର, ଆମର ନୋଟ ଦରକାର। ବର୍ତ୍ତମାନ ଆମେ ପଚାରି ବୁଝିବା, ସ୍ଥାନୀୟ ଲୋକ ଅଛନ୍ତି, କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଦେବେ।
ମୋର ପରିଚୟ ଦୀପ୍ତିରଞ୍ଜନ ପରିଜା, ନାଉଗାଁ।
ବର୍ତ୍ତମାନ ଏଇ ଯୋଉ ଆକ୍ସିଡେଣ୍ଟ ହଉଛି, ପ୍ରତିଦିନ ତ ହଉଛି, ଆପଣଙ୍କ ଏ ଛକରେ ଡେଲି ହଉଛି, ଆପଣ କେବେ ଅଭିଯୋଗ କରିଛନ୍ତି ଗ୍ରାମବାସୀ ପୋଲିସ ଗେଟ୍ ପାଇଁ କି?
ନା, ଗେଟ୍ ପାଇଁ ତ ଅଭିଯୋଗ କରାହେଇନି, କିନ୍ତୁ ଯେହେତୁ ଆଗରେ ଗୋଟେ ସ୍କୁଲ ଅଛି, ଏଇଟା ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଏଠି ହମ୍ପସ କରିବା ପାଇଁ ଯେତେବେଳେ ରାସ୍ତା କାମ ଚାଲୁଥିଲା, ଆମେ ଡିପାର୍ଟମେଣ୍ଟର ଲୋକମାନଙ୍କୁ କହିଥିଲୁ, ସେମାନେ କିନ୍ତୁ ରାଜି ହେଲେନି, କହିଲେ ସରକାରଙ୍କ ନିୟମ ନାହିଁ ହମ୍ପସ କରିବା।
ଆପଣ ତ ପୋଲିସ ଗେଟ୍ ଅଛି, ଆପଣ ଯୋଉ ଗେଟ୍ ସିଷ୍ଟମ ଅଛି, ଯୋଉଟା କି ଷ୍ଟାଣ୍ଡ ଥୁଆ ହଉଛି ରୋଡ ଉପରେ।
ନା, ଷ୍ଟାଣ୍ଡ କ'ଣ ସରକାରଙ୍କର ଏଇ ସମୟରେ ମନେ ପଡ଼େ, ଯୋଉ ଜାଗାରେ ଯେତେବେଳେ ଆକ୍ସିଡେଣ୍ଟ ଗୋଟେ ଡେଥ୍ ହେଇଯାଏ, ସେ ସମୟରେ ଯାଇ ସେଠି ଗେଟ୍ଟା ଥୁଆ ହୁଏ। ଆପଣ ବି ଦେଖିପାରିବେ, ଯୋଗଧାରୀ ଛକରେ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଲା, ତାପରେ ଯାଇ ଥୁଆ ହେଲା, କି ତା ଆଗ ଛକକୁ ଯିବେ, ବାଲିଆ ଷ୍ଟୋରକୁ ଯିବେ, ବାଲିଆ ଷ୍ଟୋର ଆକ୍ସିଡେଣ୍ଟ ଡେଥ୍ ହେଲା। ଯୋଉଠି ଡେଥ୍ ହୁଏ ସେଇ ଜାଗାରେ ଏମାନେ ଥୁଅନ୍ତି, ବିଫୋର ସେମାନେ ସଚେତନ ହେଇପାରନ୍ତିନି। ଆଗରେ ଗୋଟେ ସ୍କୁଲ ଅଛି, ନିହାତି ଛୋଟ ପିଲାମାନଙ୍କ ସ୍କୁଲ ଅଛି ସେଇଟା, ତା ଆଗରେ ଗୋଟେ ଶିଶୁ ମନ୍ଦିର ଅଛି, ନିହାତି ସେ ପଏଣ୍ଟରେ ଗୋଟେ ହମ୍ପସ ଦରକାର, ଏ ପଏଣ୍ଟରେ ଗୋଟେ ହମ୍ପସ ଦରକାର, ଆଗରେ ଗୋଟେ ହମ୍ପସ ଦରକାର।
ବର୍ତ୍ତମାନ ଆପଣ ତ ଶୁଣିଲେ, ବର୍ତ୍ତମାନ ଏ ଜାଗାରେ ସ୍କୁଲ ଅଛି, ଛୋଟ କୁନି କୁନି ପିଲାମାନେ ଯିବା ଆସିବା କରୁଛନ୍ତି, ଯୋଉଠିକି ପ୍ରବଳ ଗାଡ଼ି ପତ୍ର, ଦିନକୁ ଶହ ଶହ ଗାଡ଼ି ଯାଉଛି, ଲୋକଙ୍କର ଯାତାୟାତ ରାସ୍ତା ଏଇଟା।
ମାରଡ଼ା ଏପି ସ୍କୁଲ ଆଉ ଗୋଟେ ହେଉଛି।
କିନ୍ତୁ ଆଜି ଦୁଃଖର ବିଷୟ କହିବାକୁ ପଡୁଛି, ସେଇ କୁନି ପିଲାମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ଏ ଛକରେ ଆଜି ଗୋଟେ ଛକ ଉପରେ ଗେଟ୍ ନାହିଁ। ପୋଲିସ କେବଳ ଜଣେ ମରିଗଲା ପରେ ଆଣି ଗେଟ୍ ଥୁଏ, କାରଣ ଲୋକ ଜାଣନ୍ତି ଆମେ ଏଥିରେ ତତ୍ପର ଅଛୁ। ବର୍ତ୍ତମାନ ଗୋଟେ ଗରିବ ଲୋକ ବ୍ରାହ୍ମଣ, ସେ ପୂଜା କଲେ ତାର ପରିବାର ଚଳିବ, ଆଜି ତାର ପରିବାର ଭାସିଗଲା। ସେଥିପାଇଁ ଦାୟୀ କିଏ? ଏଇ ପ୍ରଶାସନ ଦାୟୀ। ପ୍ରଶାସନ ଯଦି ନିଜେ ଆଗରୁ ସଚେତନ ହେଇଥାନ୍ତା, ଆଜି ଏଭଳି ବ୍ରାହ୍ମଣ ଗୋଟେ ଗରିବ ପରିବାର ଭାସି ନଥାନ୍ତା। ସମସ୍ତେ ଆଜି ଅନୁରୋଧ କରୁଛନ୍ତି ସରକାରଙ୍କ ଆଗରେ କି ଆମକୁ ଗୋଟେ ଏଇ ଛକ କତିରେ ବା ସ୍କୁଲର ଆଗପଟ ଆଉ ଏ ପଛପଟ ଏ ମେନ୍ ରୋଡରେ ଆମକୁ ହମ୍ପସ ଦରକାର, 3 ହମ୍ପସ କିମ୍ବା ପୋଲିସର ଗେଟ୍ ଦରକାର ଦି ପଟ ସାଇଡରେ, ହେଲେ ଆମର ଆକ୍ସିଡେଣ୍ଟ କମିପାରିବ, ଲୋକମାନଙ୍କ ଦୁଃଖ ଦୂର ହୋଇପାରିବ, ମୃତ୍ୟୁରୁ ବହୁତ ଲୋକ ବଞ୍ଚିପାରିବେ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡ଼ିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡ଼ିଆ, ଖବରର ମାଧ୍ୟମ।